ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକ ଅନ୍ତର୍ଗତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ପଦ୍ୟର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 11ରୁ 27 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତେବେ ଆସ, ପ୍ରଥମ ପ୍ରଶ୍ନ ଆମେ ଦେଖିବା। 11 ନମ୍ବରରେ ଅଛି କ'ଣ? ଚିରହାସ୍ୟମୟୀ, ଚିରଭାସ୍ୟମୟୀ କାହାକୁ କୁହାଯାଇଛି? କ'ଣ ହେବ ତାର ଉତ୍ତର? ହଁ, କହିଲେ ତମେ ଦେଖି। ଠିକ୍ କହିଛ, ଚିରହାସ୍ୟମୟୀ, ଚିରଭାସ୍ୟମୟୀ ବୋଲି କବି ଉତ୍କଳ ଜନନୀକୁ କହିଛନ୍ତି ବା ଉତ୍କଳ ଜନନୀଙ୍କୁ କୁହାଯାଇଛି। ତାପରେ 12 ନମ୍ବର ଅଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍ତରଟି ହେଉଛି, ହଁ, ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ନୀଳ ଜଳରାଶି ଧୋଇ ଦେଉଛି। ତାପରେ ଆସିଲା 13 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍ତରଟି ହେଉଛି, ଉତ୍କଳ ଜନନୀ ସ୍ୱଚ୍ଛ ଜଳଧାରଣ କରିଥିବା ନଦୀ କୂଳରେ ସୁଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ତାପରେ ପିଲାମାନେ, ଆମେ ଦେଖିବା 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଅଛି, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଉତ୍ତରଟି ହେଉଛି, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ତାଳ ତମାଳ ପରି ସୁନ୍ଦର ବୃକ୍ଷରାଜିରେ ସୁଶୋଭିତ। 15 ନମ୍ବର ପିଲାମାନେ, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛନ୍ତି? ତାର ଉତ୍ତରଟି ହେଉଛି ପିଲାମାନେ, ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛନ୍ତି। ତାପରେ ପିଲାମାନେ, 16 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍ତରଟି ହେଉଛି, ଉତ୍କଳ ଜନନୀଙ୍କର ଅଙ୍ଗ ଘନ ବନଭୂମି ଓ ନୀଳ ପର୍ବତମାଳାରେ ଶୋଭିତ। ତାପରେ ପିଲାମାନେ, ଆମେ ଦେଖିବା 17 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁଥିରେ, କେଉଁ ଆଲୋକରେ ଉଜ୍ଜଳ? ଉତ୍ତରଟି ହେଉଛି, ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। ତାପରେ ଆମେ ଦେଖିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଅଛି କ'ଣ? କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ତାର ଉତ୍ତରଟି ହେଉଛି ପିଲାମାନେ, ଯୋଗୀ ଋଷିଗଣଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ତାପରେ 19 ନମ୍ବର, 19 ନମ୍ବର ପ୍ରଶ୍ନ ଅଛି, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଉତ୍ତରଟି ହେଉଛି ପିଲାମାନେ, ଉତ୍କଳ ମାତାଙ୍କ ଶରୀର ଶତ୍ରୁର ରକ୍ତରେ ଚର୍ଚ୍ଚିତ ହୋଇଛି। ତାପରେ ପିଲାମାନେ ହେଲା 20 ନମ୍ବର ପ୍ରଶ୍ନ। ଏ 20 ନମ୍ବର ପ୍ରଶ୍ନ ଅଛି କ'ଣ? ଉତ୍କଳ ପ୍ରଦେଶ କେଉଁଥିରେ ପରିପୂର୍ଣ୍ଣ ହୋଇଛି? ତାର ଉତ୍ତର ହେଉଛି, ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥସ୍ଥାନରେ ପୂର୍ଣ୍ଣ ହୋଇଛି। ତାପରେ ପିଲାମାନେ, 21 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟା? ତାର ଉତ୍ତରଟି ହେଉଛି ପିଲାମାନେ, ଉତ୍କଳ ଜନନୀ କବି ଓ ବରପୁତ୍ରମାନଙ୍କ ପାଇଁ ବନ୍ଦନୀୟା। ତାପରେ ପିଲାମାନେ, ଆମର 22 ନମ୍ବର ପ୍ରଶ୍ନ, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍ତରଟି ହେଉଛି, ଉତ୍କଳର କ୍ଷେତ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ସୁଶୋଭିତ। ତାପରେ 23 ନମ୍ବର ପ୍ରଶ୍ନ, ଉତ୍କଳ ଭୂମିରେ କେଉଁମାନଙ୍କର ଗୃହ ଶୋଭା ପାଉଛି? ଉତ୍ତରଟି ହେଉଛି, ଉତ୍କଳ ଭୂମିରେ ବୀର ଓ ଯୋଦ୍ଧାମାନଙ୍କର ଗୃହ ଶୋଭା ପାଉଛି। ତାପରେ 25 ନମ୍ବର, କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ଉତ୍ତର ହେଉଛି ପିଲାମାନେ, କବି ଓ ସୁପୁତ୍ରମାନଙ୍କ ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ। ତାପରେ 26 ନମ୍ବର ପ୍ରଶ୍ନ, କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ଉତ୍ତରଟି ହେଉଛି, ପକ୍ଷୀମାନଙ୍କର ମଧୁର କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। ତାପରେ ପିଲାମାନେ, ଆମେ 27 ନମ୍ବର ପ୍ରଶ୍ନ ଦେଖିବା।
ଉତ୍କଳ ଜନନୀଙ୍କର ବେଶ କେଉଁଥିରେ ଶୋଭା ପାଉଛି? ଉତ୍ତରଟି ହେଉଛି, ଉତ୍କଳ ଜନନୀଙ୍କର ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। ପିଲାମାନେ, ତୁମେ ୟାକୁ ଟିକେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଯେତେବେଳେ ଏଇ ପ୍ରଶ୍ନ ମଧ୍ୟରୁ ତୁମକୁ ପ୍ରଶ୍ନର ଉତ୍ତର ଲେଖିବାକୁ କୁହାଯିବ, ତୁମେ ନିର୍ଭୁଲ ଭାବରେ ଲେଖିପାରିବ। ଧନ୍ୟବାଦ।